ହାଏ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Lovely Express. ତ ସବୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ତ ଏଠି ବହୁତ ଭଲରେ ଅଛୁ। ତ ଏଇଠି ସକାଳୁ ସକାଳୁ ଦେଖନ୍ତୁ, ରାତି ପାଇନି। ତ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ। ଆଜି ରାତିରେ ଯେଉଁ ଯିବା ଡଙ୍ଗା ଭସେଇବା, ଆଜି ଲାଷ୍ଟ ଦିନ ଅଛି। ତ ଏଠି ଦେଖନ୍ତୁ, ମୁଁ ଦେଖୁଛି ପଛଆଡ଼େ ଦେଖନ୍ତୁ, ପୁରା ଅନ୍ଧାର, ଗୋଟେ ସାଇଡ଼୍ ଲାଇଟ୍ ଜଳୁଛି, ସେଇଟା ଦେଖାହେଉଛି। ତ ମୁଁ ଗାଧେଇ ପାଧେଇ ଫ୍ରେଶ୍ ଅଛି ଯିବା ପାଇଁ। ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବେ ଫଟାଫଟ। ଆଗ ମୁଁ ଫ୍ରେଶ୍ ହେଇକି ଯାଇକି ଆସିଯାଏ, ତାପରେ ଆଉ ଥରେ ଯିବି। ତ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଶା କରିବି ଆପଣଙ୍କ ମାସ, କାର୍ତ୍ତିକ ମାସଟା ଆପଣଙ୍କର ବହୁତ ଭଲରେ ଭଲରେ କଟିଲା ଆଉ ଆପଣଙ୍କର ପଞ୍ଚୁକଟି ନିଶ୍ଚିନ୍ତ ବହୁତ ଭଲରେ କଟୁଥିବ। କେମିତି କ'ଣ ପଞ୍ଚୁକ ପାଳନ କଲେ ଆଉ କେମିତି କ'ଣ ସବୁ କଲେ, ସେଇଟା ନିଶ୍ଚିନ୍ତ ଆମ ସହିତ ଟିକେ କମେଣ୍ଟରେ ସେୟାର କରିବେ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖିଲେ ଆପଣଙ୍କ ମନଟା ନିଶ୍ଚିନ୍ତ ଖୁସି ହେଇଯିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ମାନେ ଆମର ଜହ୍ନଟା ଯେହେତୁ ଆଜି ପୂର୍ଣ୍ଣମୀ ଅଛି ତା ପୂର୍ବ ଦିନ, କିନ୍ତୁ କେତେ ଗୋଲ ପୁରା ଦେଖାଯାଉଛି ଦେଖନ୍ତୁ। ମୁଁ ଗେଟ୍ ଏପର୍ଯ୍ୟନ୍ତ ଖୋଲିନି, ବନ୍ଦ ଅଛି। ମୁଁ ଏଇ ଗେଟ୍ ଫାଙ୍କରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଗୋଲ ହେଇକି ବାହାରିଛି ପୁରା ଜହ୍ନ। ଦେଖନ୍ତୁ, ଏଇଠି ଆମେ ମା ପିଲା ତ ପୁରା ରେଡ଼ି ଯିବା ପାଇଁ ଡଙ୍ଗା ଭସାଣି ଦେଖିବାକୁ। ଆଉ ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ। ଯଦି ଏଇ ଶାଢ଼ୀ ଆପଣଙ୍କୁ ବାଏ କରିବାର ଅଛି, ତାହେଲେ ମୋତେ କମେଣ୍ଟରେ ଲିଙ୍କ୍ ମାଗିଦେବେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ବହୁତ ହି ବଢ଼ିଆ ଶାଢ଼ୀ ହେଇଛି। ମାନେ ମୁଁ ଭାବିନଥିଲି ଏତେ କମ୍ ପଇସାରେ ଏତେ ବଢ଼ିଆ ଶାଢ଼ୀ ଆସିବ। ପୁରା କଟନ୍ ଅଛି। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ ଶାଢ଼ୀର ଲୁକ୍ କେମିତି ଅଛି, ବହୁତ ହି ବଢ଼ିଆ ଲାଗୁଛି। ପୁରା କଟନ୍ ରହୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ମଗେଇଥିଲି, ବହୁତ ଖୁସି ମଧ୍ୟ ହେଇଗଲି। ଏଇଠି ଆମର ଗେଲୁ ମ୍ୟାଡ଼ାମ୍ ବି ଗାଧେଇ ପାଧେଇକି ରେଡ଼ି ହେଇଗଲେଣି ଯିବା ପାଇଁ। ଦେଖିଗଲୁ ତ ସେ ଗାଧେଇ ପଡ଼ିଲା। ଥଣ୍ଡା ପାଣି ଥିଲା କାଲିର, ତ ତାକୁ ଟିକେ ଥଣ୍ଡା ଥଣ୍ଡା ଲାଗିଲା ବୋଲେ କମ୍ବଳ ଘୋଡ଼େଇକି ବସେଇଥିବି। ଦେଖି କମ୍ବଳ କାଢ଼ି ଟିକେ ଦେଖେଇ ଦଉନ। ତ ତାକୁ ଶୀତ ଲାଗୁଛି, ସେଥିପାଇଁ ବଢ଼ିଆ ଡ୍ରେସ୍ଟା ମୋ ଝିଅ ପିନ୍ଧିଛି, ଗୋଟେ ସୁନ୍ଦର ଡ୍ରେସ୍ଟେ ନା। ଗଲେ ଦେଖିବା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଡଙ୍ଗା ବସିବା ପାଇଁ। ଏଠି ପୁରା ସକାଳେ ହେଇଗଲାଣି, ଦେଖୁନାହାନ୍ତି, ଭୋର ହେଇଗଲାଣି, ଅନ୍ଧାର ଭାଙ୍ଗିନା। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଗେଲୁଆ। ତ ଏଇଠି ମୋ ଝିଅକୁ ଶୀତ ଲାଗୁଥିଲା ବୋଲି ମୁଁ ତ କାଖେଇ ଦେଇଥିଲି। ଏଇଠି ମା ଝିଅ ଆମେ କାଖେଇକି ଚାଲିଲୁ। ରାସ୍ତାରେ ବହୁତ ହି ଅନ୍ଧାର ହେଇଥିଲା ଆଉ ଗେଲୁକୁ ଥଣ୍ଡାରେ ଜମା ବି କାଖଉନଥିଲା। ତାକୁ ମୁଁ ପୁଣି ପିନ୍ଧିଛି, ଗୋଟେ ଫାଳ ହାତ ନାହିଁ, ସେ ଥଣ୍ଡାରେ ଖାଲି ଥରୁଛି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ। ଆମ ଘର ପାଖରେ କିନା ଗୋଟେ ଅଛି। ଦେଖନ୍ତୁ, ଏଇଠି ଘର ପାଖରେ ଗୋଟେ କରିଛନ୍ତି, ବହୁତ ସୁନ୍ଦରଟା। ମୁଁ ଏବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଆଉ ଏଇଠି ପୁରା ଡଙ୍ଗା ଟିକେ କିଣା କିଣି ଚାଲିଲା। କେତେ ବଢ଼ିଆ ସୁନ୍ଦର ସୁନ୍ଦର ଡଙ୍ଗା ଅଛି। ମୁଁ ଯେଉଁ ଡଙ୍ଗା ସିଆଡ଼ୁ ନେଇ ଆସିଥିଲି, କିନ୍ତୁ ସାନ ଭାଉଜ କିଣିନଥିଲା, ସେ କିଣିଲା। ତ ଗଲାବେଳେ ଏଠି ଫାଷ୍ଟ ଦେଖନ୍ତୁ, ବଢ଼ିଆ ରଙ୍ଗୋଲି ପଡ଼ିଛି। ଦେଖାଉନୁ। ଏଠି ଆମେ ଆସିଗଲୁ ଡଙ୍ଗା ମହୋତ୍ସବ ଦେଖିବା ପାଇଁ ବା ଡଙ୍ଗା ଭସାଣ ଦେଖିବା ପାଇଁ। ତ ଏଠି ଗେଲୁ ତ ପୁରା ଖୁସିର ସହିତ ଡଙ୍ଗା ଫଙ୍ଗା ଧରିକି ରେଡ଼ି ହେଇଛି। ଏଠି ଦେଖନ୍ତୁ, କେତେ ଲୋକ ପୁରା ଗହଳି ହେଇଗଲେଣି ଭୋରୁ ଭୋରୁ। ଆମେ ସିନା ଆସିଛୁ ଭୋରୁ, କିନ୍ତୁ ଏଠି 3ଟା 4ଟା ବେଳୁ ଲୋକ ଆସିକି ପୁରା ଗହଳି ହେଉଛନ୍ତି। ଏଇଠି ବହୁତ ବଡ଼ ଡଙ୍ଗା ଗୋଟେ କରି ମଧ୍ୟ ବସେଇଛନ୍ତି। ଏଠି ଯାହା ଗୋଟେ ଛୋଟ ପୋଖରୀ ଭଳିଆ କରିଦେଇଛନ୍ତି, ସେଇଠି ସୁବିଧା ହେଉଛି ଭସେଇବା ପାଇଁ ଡଙ୍ଗା ଫଙ୍ଗା ସବୁ। ତ ଆମେ ପୁରା ପଛରେ ରହିଯାଇଥିଲୁ। ତ ଏଠି ଆମେ ଡଙ୍ଗା ଭସେଇ ଦେଇକି ଆସିଲୁ। ଏତେ ଗହଳି, ସେଇଠି ଆଉ ଭିଡ଼ିଓ କରି ହେଲାନି। ଏଇଠି ଗୋଟେ କାର୍ତ୍ତିକେଶ୍ୱର ଠାକୁରଙ୍କୁ ବସେଇକି ଡଙ୍ଗା ଭସା କରୁଛନ୍ତି, କାହିଁକିନା ଡଙ୍ଗା ଭସାଟା କାର୍ତ୍ତିକେଶ୍ୱର ଠାକୁରଙ୍କର। ତ ଏଇଠି ବଢ଼ିଆ ସୁନ୍ଦର ମୂର୍ତ୍ତି ଗୋଟେ ଗଢ଼ିଛନ୍ତି ଆଉ ପୁରା ଛୋଟ ପୋଖରୀ ଭଳିଆ ଗୋଟେ କରିଛନ୍ତି। ପ୍ରାୟ ମନ୍ଦିର ମାନଙ୍କରେ ଦେଖିବେ, ମାନେ ଏମିତି ଜରି ଇଏ କରିକି ସେଇଥିରେ ପାଲ କରିକି ରଖିଦେଉଛନ୍ତି, କିନ୍ତୁ ଏଇଠି ଯାହା ଗୋଟେ ପୋଖରୀ ଭଳିଆ କରିଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଘର ପାଖରେ, ଏଇଟା ତ ସବୁଠୁ ବହୁତ ସୁବିଧା। ଆରାମସେ ଆପଣ 5ଟା 5:30ରୁ ଉଠିକି ମଧ୍ୟ ଆସିପାରିବେ। ମୋତେ ଏ ଡଙ୍ଗାଟା ବହୁତ ଭଲ ଲାଗିଲା। ମାନେ କେତେ ସାରା ଲୋକ ସବୁଆଡ଼େ ପୁରା। ଆମେ ଆସିଲୁ ଏଠି 4:30 ବାହାରିକି ଆସୁ ଆସୁ ଏଠି ସକାଳ ହେଇଗଲାଣି। ଏଠି ତାପରେ ଦିଆହେଉଛି ଭୋଗ, ଖିଚୁଡ଼ି ଭୋଗ ଦିଆହେଉଥିଲା। ତ ଏଠି ଡଙ୍ଗା ଭସେଇକି ଆସିକି ସକାଳୁ ତାପରେ ଆମେ ଏଠି ରେଡ଼ି ହେଇଗଲୁ, ଟିକେ ବାହାରିଲୁ, କଟକ ଯିବୁ ଧବଳେଶ୍ୱରଙ୍କ ପାଖକୁ। ତ ଦେଖିବା ଆଜି ଦର୍ଶନ ହେଉଛି କି ନାହିଁ ଆମର। ଆଜି ତ ବହୁତ ଭିଡ଼ ଥାଏ। ଦେଖିବା, ଆମେ ଯିବୁ ଯିବୁ ହେଇ ଯାଇପାରିନଥିଲୁ। ମୁଁ କହିଲି ଆଜି ଯିବା ଭାରି, ଟିକେ ଦେଖିକି ଆସିବା, କିଛି କାମ ନାହିଁ। ତ ଏଠି ସମସ୍ତେ ରେଡ଼ି ହେଇକି ଆମେ ବାହାରିଲୁ। ପୁରା ଉଠିକି 4ଟା ରାତିଟା ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ ଯିବା ଟିକେ ଧବଳେଶ୍ୱର।
ଲୋକଟା ଭାରି ଚାଲାକି।
ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପୀଠରେ। ଆଉ ଏତେ ଗହଳି, ଆମେ ଜାଣିଥିଲେ ବିଲକୁଲ ବି ଆସିନଥାନ୍ତୁ। ଆଉ ଦେଖନ୍ତୁ, କେତେ ସାରା ଲୋକ ସେପଟେ ପାର୍କିଂ। ଆମେ ଗୋଟେ ଅଟୋରେ ଆସିଲୁ, ସେ ଆଣିକି ଅଧା ବାଟରେ ଛାଡ଼ିଦେଲା। ଆହୁରି 2 କିଲୋମିଟର ଚାଲିବାକୁ ପଡ଼ିବ। ତ ଏଇଠି ଖରାରେ ଆମେ ଚାଲି ଚାଲି ଯାଉଛୁ, ଦେଖିବା କ'ଣ ହେଉଛି। ତ ଏଇଠି ମଧ୍ୟ ଆମର ଛୋଟ ଛୋଟ ସବୁ ଦୋକାନ ପଡ଼ିଯାଇଛି, କାହିଁକିନା ଯେଉଁଠି ତ ଲୋକ ଗହଳି ସେଇଠି ଦୋକାନ। ତ ଏଇଠି ମଧ୍ୟ କିଛି ସବୁ ଇଏର ଦୋକାନ ପଡ଼ିଛି, ପ୍ରାୟ ଭୋଗ ଫୋଗ ପଡ଼ିଛି ଆଉ ଏମିତି ପଡ଼ିଛି ସବୁ, ମାନେ ଯେମିତି ଯାତ୍ରାରେ ଆମର ପଡ଼େ ମୀନା ବଜାର, ସେମିତି ପଡ଼ିଛି। ଆଉ ମୁଁ ଦେଖୁଛି, ଆପଣ ଦେଖନ୍ତୁ କେତେ ଗହଳି, ମାନେ ମୋ ଆଗରେ ଯେତିକି ମୋ ପଛରେ ସେତିକି ଅଛନ୍ତି। ତ ଏତିକି ଦେଖନ୍ତୁ ଗହଳି, ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ତ ଏଇଠି ମୁଁ ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ ବଢ଼ିଆ ବଢ଼ିଆ ସବୁ ମାନେ ପଡ଼ିଛି। ଆମର ଅନଲାଇନ୍ରେ ଯେଉଁ ମିଳୁଥାଏ ଗଡ଼ରେଜ୍ କୁମ୍ପି ଫୁମ୍ପି ଏଇଠି ପଡ଼ିଥିଲା। ମୋତେ ସେଇଟା ଭଲ ଲାଗିଲା, ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ତ ସବୁ ଜିନିଷ ପଡ଼ିଛି ଏଠି, ଖେଳନା ଆଗେ ମଧ୍ୟ ପଡ଼ିଛି। ଆଉ ଲୋକ ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି। ନା ତ ଏଠି ଖରାରେ ଆମେ ଚାଲି ଚାଲି ଆମ ହାଲତ ଖରାପ ହେଇଗଲାଣି, ପୁଣି ପହଞ୍ଚିନୁ। ତ ଅଟୋବାଲା କହିଲା ଏଇଠୁ 1 କିଲୋମିଟର। ତାପରେ ଆମେ ଜଣେ ପୋଲିସ ସାର୍ଙ୍କୁ ପଚାରିଲୁ, ସିଏ କହିଲେ ଯେ ଆହୁରି ଏଇଠୁ 1 କିଲୋମିଟର। ତ ମୁଁ କହିଲି ହଉ, ଦେଖିବା କ'ଣ ହେଉଛି। ଆଉ ତ ଚାଲିଛୁ ଗୋଟେ ଗୋଟେ, କ'ଣ ହେଉଛି। ତ ଗୋଟେ ମାନେ ଜୋସ୍ରେ ଆସିଗଲୁ ସିନା, କିନ୍ତୁ ଯାଇପାରିଲୁନି ଆମେ। ବହୁତ ମନ ଦୁଃଖ ଏଇଟା ହେଲା। ତ ଦେଖନ୍ତୁ କେତେ ଭିଡ଼, ଏଇ ଭିଡ଼କୁ ଦେଖିକି ଆମେ ରିଟର୍ଣ୍ଣ କରିଗଲୁ। ଦେଖନ୍ତୁ, ମାନେ ଏଇଠୁ ପୁରା ଲାଇନ୍ ଲାଗିଛି ବୋଧେ 4-5 କିଲୋମିଟର ପାଖାପାଖି। ତ କ'ଣ କରିବା ଫ୍ରେଣ୍ଡସ୍, ଦୁଃଖର ସହିତ ଫେରିବାକୁ ପଡ଼ିଲା। ତ ଆମେ ଆଉ ଗଲୁନି, ଯେଉଁ ଭିଡ଼ ଥିଲା, ଭାବେ ସନ୍ଧ୍ୟା ସୁଦ୍ଧା ସେ ଆଉ ହେବନି, ସେଇଥିପାଇଁ ଆମେ ପଳେଇ ଆସିଲୁ ରିଟର୍ଣ୍ଣ। ସମସ୍ତେ ଯାଇକି ଦର୍ଶନ କରିକି ଇଏ କରିକି ଆସିଲେ, କିନ୍ତୁ ଆମେ ଦୁଇ ଜଣ ଖାଲିରେ ରିଟର୍ଣ୍ଣ ଆସିଲୁ। ତ ଏଇଠି ଆସିଲା ବେଳକୁ ପୁଣି ରିଟର୍ଣ୍ଣ ଗଲାବେଳକୁ ଏତେ ଜାମ୍ ହେଇଯାଇଥିଲା, ଚାଲି ଚାଲି ଜାମ୍ରେ ଆମେ ଆସିପାରିଲୁନି। କିନ୍ତୁ ଭାଗ୍ୟବଶତଃ ଗୋଟେ ଅଟୋ ମିଳିଗଲା, ସେଇଥିରେ ବସିଲୁ। ଦେଖନ୍ତୁ, ଆଗରେ ପୁରା ଜାମ୍ ହେଇଯାଇଛି, ଜମା ସାଇଡ଼୍ ହେଉନି। ତ ଏବେ ଆମେ ଚାଲିଲୁ ଘରକୁ, ଟିକେ ଫାଙ୍କା ହେଇଗଲା। ତ ଆସିକି ଏବେ ଘରକୁ ଚାଲିଲୁ। ମୋତେ ନଦୀଟା ଟିକେ ଭଲ ଲାଗିଲା।
ମାମା କହୁଥିଲା ମିଛ।
ତ ଏଠି ସମସ୍ତେ ଆଉଥରେ ଆମେ ବସିକି ଘରକୁ ଚାଲିଲୁ ମଜାମସ୍ତି କରିକି। କହିଲା ଖୁନୁ ନାଇଁ, ଏଠି ଘରେ ଆସିକି ପହଞ୍ଚୁ ପହଞ୍ଚୁ ତାପରେ ଖାଇବା ହବରେ। ରହୁନ ଟିକେ, ସାଙ୍ଗେ ସାଙ୍ଗେ ଇଏ ହେଇଛି, ହବ ନା ନାଇଁ?
ମତେ ଲାଗୁଛି ଯୋଉ ହିନ ଯୋଉ ଏୟାର ବାହାରୁଥିଲା, ତା ଏୟାର ସରିଗଲା ଲୋ ଝିଅ।
କେଉଁ?
ତା ଏୟାର ସରିଗଲା।
ତ ଫ୍ରେଣ୍ଡସ୍, ଦେଖିଲେ ତ ଦିନ ତମାମର ବ୍ୟସ୍ତ ବହୁଳତା ଜୀବନ ଆମର। ତ ଏମିତି ଏମିତି ସବୁ ଯାହା ହଉ ଭଲସେ ସୁରୁଖୁରୁରେ ହେଇଗଲା। ତ ଆପଣ କେମିତି କାର୍ତ୍ତିକ ପୂର୍ଣ୍ଣମୀ ପାଳିଲେ ଆଉ କେଉଁଠି ଡଙ୍ଗା ଭସିଲେ, ସେଇଟା କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପାଖରେ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସେଇଟା ପ୍ରେସ୍ କଲେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ସେୟାର କରିବେ। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ କରିଦେଲ, ବାଏ ବାଏ।